ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ, ଯୋଉ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ଦେଇ ଆମକୁ ମଣିଷ କରିଥିଲେ, ରାସ୍ତାରେ ହାତ ଧରି ଆମକୁ ବାଟ ଚଲେଇ ଶିଖେଇଥିଲେ, ଆରେ ଲୁହାଣିଆ ଚାଳ ଘର ଭିତରେ ଯେତେବେଳେ ଆମେ ସେଇ ଝରକା ଫାଙ୍କରେ ଦେଖୁଥିଲୁ, ସେତେବେଳେ ଆମକୁ ସେ ଜହ୍ନ ମାମୁଁ ଗପ ଶୁଣଉଥିଲେ। ଜାଣିଛୁ, ସେ ଭାଇକି ଆଜି ବ୍ରେନ୍ ଟ୍ୟୁମର। ଆଉ ସେଇ ରୋଗଟା ଦେହରେ ଯାଇଛନ୍ତି ସିଏ ଟଙ୍କା ରୋଜଗାର କରିବା ପାଇଁ। ତୋ ପାଖକୁ ପଠେଇବେ ଆଉ ଆମମାନଙ୍କ ମୁହଁରେ ଆହାର ଦେବେ।
ଆରେ, ବଡ ଭାଇ ହିସାବରେ ତାଙ୍କର ସେଟା କର୍ତ୍ତବ୍ୟ। ସିଏ କରିବେନି ତ ଆଉ କିଏ କରିବେ?
ବାରେ ଭାଇ ବା, କେବଳ ସିଏ ଆମ କଥା ଚିନ୍ତା କରୁଥିବେ, ଆମେ ଆଉ କେବେ ତାଙ୍କ କଥା ଚିନ୍ତା କରିବୁ? ଆରେ, ଯୋଉ ଭାଇ ନିଜେ ପିଲା ଛୁଆ ନ କରି ଆମମାନଙ୍କ ପାଇଁ ସେ ବନ୍ଧା ହେଇ ରହିଗଲା, କେବେ ତାଙ୍କ କଥା ଚିନ୍ତା କରୁଛୁ? ଆରେ, ସହର ଗାଁରେ ସବୁଆଡେ ନିନ୍ଦା ଅପବାଦରେ ପୋତି ହେଇ ପଡିଲା, କେବେ ତୁ ଚିନ୍ତା କରୁଛୁ? ତାଙ୍କ ବ୍ରେନ୍ ଟ୍ୟୁମର ଖାଲି ହେଇନି, ଡକ୍ଟର କଣ କହିଛନ୍ତି ଜାଣିଛୁ? ଯଦି 2 ମାସ ଭିତରେ ବ୍ରେନ୍ ଟ୍ୟୁମର ଅପରେସନ ନ ହୁଏ, ତାହେଲେ ସେ ସବୁଦିନ ପାଇଁ ମରିଯିବେ। କେବଳ ସେଇ କଥା ଚିନ୍ତା କରି ନା ଆମେ ଖାଇପାରୁଛୁ, ନା ଟିକେ ଭଲରେ ଶୋଇପାରୁଛୁ। ଆରେ, ସମସ୍ତେ ପୁରା ଆମେ ଭାଙ୍ଗି ପଡିଛୁ।
ଆରେ, 2 ମାସ ଭିତରେ ମୁଁ ଡାକ୍ତର ହେଇ ଫେରିଲେ ଭାଇଙ୍କ ଅପରେସନ ମୁଁ ନିଜେ କରିବି ରେ।
ଭଗବାନ କରନ୍ତୁ ତମ ପାଟି ସୁତୁଣ୍ଡ ହଉ ଆଉ ତମରି ହାତରେ ଭାଇ ଭଲ ହେଇଯାଆନ୍ତୁ।
ଭାଉଜ, କେମିତି ପାଠ ପଢିବି? ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ ହେଇପାରିବନି।
ଆରେ, କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ତତେ ତ ପାଠ ପଢେଇ ଡକ୍ଟର କରିବି ବୋଲି ମୁଁ ମୋ ଜୀବନକୁ ବାଜି ଲଗେଇ ଦେଇଛି। କହ, କଣ ତୋର ଅସୁବିଧା ହେଇଛି?
କେମିତି ପାଠ ପଢିବି ଭାଇ, ଆଉ କେମିତି ଡାକ୍ତର ହେବି? କଲେଜ ଫିସ୍ 70,000 ଆଉ ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା କାଟି, ଆଉ ହଷ୍ଟେଲର ଇନଚାର୍ଜ ଟଙ୍କା ନ ବାନ୍ଧିଲେ ହଷ୍ଟେଲରୁ ବାହାର କରିଦେବ ଚେତାବନୀ ଦେଇ ଚାଲିଛି। ଏ ପରିସ୍ଥିତିରେ ମୁଁ ଆଉ କଣ କରିବି?
ଆରେ, ଆସିଛୁ ଯେତେବେଳେ ଟଙ୍କାଟା ନେଇକି ଯିବୁ। ତୁ ତ ଜାଣିଛୁ ଜୀବନ, ମୁଁ ଆଜି ମାଲିକଙ୍କ ଘରକୁ ଯାଇଥିଲି, ବହୁତ ନେହୁରା ହୋଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଛି। ହଁ, ସେ ଟଙ୍କାଟା ଆଜି ତୁ ଯେତେବେଳେ ଆସିଛୁ ନେଇକି ଯିବୁ। କିନ୍ତୁ ତୁ ତ 2 ମାସ ପରେ ଡକ୍ଟର ହୋଇ ଘରକୁ ଫେରିବୁ, ତୁ ତୋ ହାତରେ ମୋ ମୁଣ୍ଡକୁ ଅପରେସନ।
ନାଇଁ ଭାଇ, ସେ ଟଙ୍କା ମୁଁ କେବେ ଦେଇପାରିବିନି। ଜଣେ ସିନା ଶରୀର, ଗୋଟାଏ ପରା ଆତ୍ମା। ତମେ କହୁଛ କଣ, ଯେତେବେଳେ ମୁଣ୍ଡ ଯନ୍ତ୍ରଣାରେ ଛଟପଟ ହେଇ ରାତି ଯାକ କାନ୍ଦୁଛ, ତମେ କଣ ଏକା କାନ୍ଦୁଛ? ତମେ ସିନା କାନ୍ଦୁଛ, ଲୁଚି ଲୁଚି ଆମେ ଆଖିର ଲୁହକୁ ଆଖିରେ ମାରୁଛୁ। ନାଇଁ ଭାଇ, ପ୍ରଥମେ ଆଗ ତମ ମୁଣ୍ଡ ଅପରେସନ ହବ, ତାପରେ ଯାଇ ଯୋଉ କଥା।
ନାଇଁ ନାଇଁ ରେ ପାଗଳା, ଆରେ ମୋ ମୁଣ୍ଡ ଯଦି ଆଜି ଅପରେସନ ହବ, ଆଉ 2 ମାସ ପରେ ହବ, କିନ୍ତୁ ମୋ ଭାଇର ଭବିଷ୍ୟତଟା ଯଦି ନଷ୍ଟ ହେଇଯିବ, ସେ ସାରା ଜୀବନ ବେକାର ହେଇଯିବ। ଏ ଜୀବନ, ମୋ ମୁଣ୍ଡର ଯନ୍ତ୍ରଣାକୁ ମୁଁ ସହିଯିବି ରେ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ, ଏ କଥା ମୁଁ ଜମା ସହିପାରିବିନି।
ହେଲେ ତମେ ସୁସ୍ଥ ହେଲେ ସିନା ଏମାନଙ୍କୁ ମଣିଷ କରିବ ଆଉ କାମ କରି ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ପେଟରେ ଆହାର ଦବ। ହେଲେ ଯନ୍ତ୍ରଣାକୁ ଦେହରେ ମାରି କେତେ ଦିନ ଆଉ ଖଟିବ?
ଆରେ ଯମୁନା, ତମେ କାହିଁକି ବ୍ୟସ୍ତ ହଉଛ? ଆରେ, ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ। ମୋ ରୋହନଟା ଡକ୍ଟର ଏଇ ଘରକୁ ଫେରିଲେ ସେ ତା ହାତରେ ମୋ ମୁଣ୍ଡକୁ ଅପରେସନ କରିବ। ଏ ରୋହନ, ତୁ ଟଙ୍କା ନେ, ତୁ ଖାଲି ଡକ୍ଟର ହୋଇ ଆସି ମୋର ସ୍ୱପ୍ନ ପୂରଣ କରିବା ଦରକାର। ନେ ଟଙ୍କା।
ଭାଇ, ତମେ ମୋ ପାଇଁ ଏତେ ବଡ ତ୍ୟାଗ କରୁଛ, ତମ ଋଣ ମୁଁ କେବେ ଶୁଝିପାରିବିନି।
ଆରେ ପାଗଳ, ନେ, ଧର ଏ ଟଙ୍କା। ହଁ, ତୋର ଯେତେବେଳେ ଯାହା ଦରକାର ହବ ମତେ କହିବୁ। ମନ ଦେଇ ପାଠ ପଢିବୁ, ତୁ ଜମା ମୋ କଥା ଚିନ୍ତା କରିବୁନି, ହେଲା? ଆରେ ଯମୁନା, ତମେ ଏଠି ଠିଆ ହେଇଛ, ଭାଇଟା ମୋର କେତେବେଳୁ ଆସିଲାଣି, କିଛି ଖାଇ ନଥିବ। ଯା, ତା ପାଇଁ କଣ ଗୋଟେ ଖାଇବା ବ୍ୟବସ୍ଥା କର।
ଭାଇ।
ଆସିଗଲେ କଲେଜ ପଢିଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏବେ କହିବେ, ଭାଇ, ମୋ ପାଇଁ କେବେ ସ୍କୁଟି ଆଣିବ ଯେ?
ମୁଁ କହିଲି ତୋର କଣ ଗଲା, ତୋର ଏତେ ଫାଟୁଛି?
ମାନେ?
ତୋ ଭଳିଆ କଣ ଦଶମରେ ଚାରି ଚାରିଥର ଫେଲ, ମୁଁ ଘରେ ବସିଛି।
ଚାରି ଚାରି ଥର ମୁଁ ଫେଲ ହେଇଛି।
ନା, ମୁଁ ଫେଲ ହେଇଛି।
ମାନେ ଚାରି ଚାରି ଥର ମୁଁ ଫେଲ ହେଇଛି।
ନା, ମୁଁ ଫେଲ ହେଇଛି।
ନୂଆ ମାଟ୍ରିକରେ ରିସର୍ଚ୍ଚ କରୁଛୁ, ଆଉ ତୁ ଯୋଉ ଧୋ ସାର୍ ତତେ ପାଠ ପଢେଇଲେ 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 ପଢେଇଲେ, ଏମିତି ପଢେଇଲେ ଯେ କପିଟା କରିଦେଲୁ, ମାଟ୍ରିକ ପାସ୍।